ଆଜି ଦେଖିଥିବେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ, ଆମେ 46ତମ ପ୍ରତିଷ୍ଠା ଦିବସ ଆଜି ମନାଉଛନ୍ତି। ଆଣ୍ଡ ଦଳ ତରଫରୁ ନିର୍ଦ୍ଦେଶ ଆସିଥିଲା କି ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ, କନଷ୍ଟିଟ୍ୟୁନ୍ସିରେ ପ୍ରତିଷ୍ଠା ଦିବସ ପାଳନ କରିବେ। ଆଣ୍ଡ ଆମେ ସମସ୍ତେ ଆଜି ଯେଉଁମାନେ ପାର୍ଟିକୁ ଆଜି ଫାଉଣ୍ଡେସନ ଦେଇକି ୟା ଆଜି ଯେଉଁପରି ଭାବରେ ପାର୍ଟି ଆମର ଛିଡ଼ା ହେଇଛି, ସେ ବ୍ୟକ୍ତି ବିଶେଷମାନଙ୍କୁ ଆମେ ମନେ ପକେଇଲୁ, ଚାହେ ଅଟଳ ବିହାରୀ ବାଜପେୟୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ। ତ ଆମେ ସମସ୍ତେ ଆଜି ଗର୍ବିତ କି ଆଜି ଭାରତବର୍ଷରେ ବିଜେପି ପାର୍ଟି ସବୁଠାରୁ ବଡ଼ ପାର୍ଟି ଆଉ ସବୁଠାରୁ ଶକ୍ତିଶାଳୀ ପାର୍ଟି। ଆମେ ପାର୍ଟିର ଆଚାର ବିଚାର ନେଇକି ଆଗାମୀ ଦିନରେ କେଉଁପରି ଭାବରେ ଓଡ଼ିଶାରେ 24 ବର୍ଷ ପରେ ଯେଉଁ ସରକାର ଏବେ ନୂଆ ନୂତନ ଭାବରେ ନିର୍ବାଚିତ ହେଇଛି, ସେ ସରକାରକୁ କେମିତି ଆମେ ଆହୁରି ଷ୍ଟ୍ରଙ୍ଗ କରିବୁ, ସେ ସରକାରରେ କେଉଁପରି ଭାବରେ ଭଲ ପ୍ରକାରରେ ଲୋକଙ୍କ ପାଖରେ ତାଙ୍କର ଯେତିକ ଯୋଜନା ଗୁଡ଼ା ଅଛି ପହଞ୍ଚିବ, ସେପରି ଆମେ ଆଜି ଗୋଟେ ଶପଥ ନେଲୁ କି ଭାରତୀୟ ଜନତା ପାର୍ଟି ଯେମିତି ଭାରତବର୍ଷର ସବୁଠାରୁ ଶକ୍ତିଶାଳୀ ପାର୍ଟି ହେଇକି ଅଛି, ସେହିପରି ଭାବରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଜଡ଼ ପୁରା ଗାଁ ଗଳି ସମସ୍ତଙ୍କ ପାଖକୁ ଏ ଜିନିଷଟା ପହଞ୍ଚୁ। ଭାରତୀୟ ଜନତା ପାର୍ଟି ଘରେ ଘରେ ଥାଉ, ଘରେ ଘରେ ଲୋକମାନେ ଆଠାରୁ ଆକୁ କେମିତି ତାଙ୍କ ନିଜ ନିଜ ଘରେ ପହଞ୍ଚେଇବେ। ତ ଏସବୁ ଜିନିଷର ଗୋଟିଏ ଆମେ ଯେଉଁ ସ୍ୱପ୍ନ ନେଇକି ଆଗକୁ ବଢ଼ିଛୁ, ତ ଆଜି ତାର ଗୋଟିଏ ଆମେ ସମସ୍ତେ, କାହିଁକି ସରକାର ଆସି ସାରିଲା ପରେ ଆଜିର ଯେଉଁ ଆମେ ପ୍ରତିଷ୍ଠା ଦିବସ ମନଉଛୁ, ଆର ଗୋଟିଏ ମାନେ ନିଜର ଗୋଟେ ନିଆରା ପ୍ରତିଷ୍ଠା ଦିବସ, କାହିଁକି ସରକାରର ଗୋଟେ ବର୍ଷ ବି ପୁରା ହେଇଗଲାଣି ଆଉ 46ତମ ପ୍ରତିଷ୍ଠା ଦିବସ ଆଜି ଯେଉଁପରି ଭାବରେ ଆଜି ହେଇଛି। ଆଜି ଆପଣ ବି ଯଦି ଦେଖିବେ, ଆଜି ଦୁର୍ଗା ନବମୀ, ଆଜିର ଦିନରେ ରାମନବମୀ ବି ଆଜି, ଆଣ୍ଡ ଆଜି ଆମ ପାର୍ଟିର ପ୍ରତିଷ୍ଠା ଦିବସ। ତ ତା ଲାଗି ଆମକୁ ଯାହା କୁହା ହେଇଥିଲା, ନିର୍ଦ୍ଦେଶ ଦିଆ ହେଇଥିଲା କି ଆମେ ସବୁ କନଷ୍ଟିଟ୍ୟୁନ୍ସି ପ୍ରତିଷ୍ଠା ଦିବସଟା ଆମେ ମନାଉଛୁ।